ଜୟ ଜଗନ୍ନାଥ। ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତମାନେ ସ୍ୱତନ୍ତ୍ର ଡ୍ରେସ୍ ପିନ୍ଧିବାକୁ ପଡ଼ିପାରେ, କାହିଁକିନା ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଏବେ ଡ୍ରେସ୍ କୋଡ଼୍ ଲାଗୁ ହେବାକୁ ଯାଉଛି। ଆଲୋଚନା ପରେ ଏ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ତ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ଼୍ ଲାଗୁ ହେବା ଦରକାର। ଅନେକ ଯୁବକ ଯୁବତୀ ଆଧୁନିକ ପୋଷାକ ପିନ୍ଧି ଆସିବା ଦ୍ୱାରା ଶ୍ରୀମନ୍ଦିରରେ ଆଧ୍ୟାତ୍ମିକ ବାତାବରଣ ଖରାପ ହେଉଛି। ଏଣୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଭାରତୀୟ ସାଂସ୍କୃତିକ ପାରମ୍ପରିକ ଡ୍ରେସ୍ କୋଡ଼୍ ଲାଗୁ ହେବା ଉଚିତ ବୋଲି ଦଇତାପତି ନିଯୋଗ ଦାବି କରିବା ପରେ ଏହାକୁ ବହୁ ଭକ୍ତ ସମର୍ଥନ ମଧ୍ୟ ଜଣାଇଛନ୍ତି। ସେପଟେ ଶ୍ରୀମନ୍ଦିରର ପରିଚାଳନା କମିଟି ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ଶ୍ରୀମନ୍ଦିର ହେଉଛି ଅତ୍ୟନ୍ତ ପବିତ୍ର ସ୍ଥାନ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପୀଠ। ଏଣୁ ଶ୍ରୀମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ବଜାୟ ରଖିବା ପାଇଁ ପାରମ୍ପରିକ ଡ୍ରେସ୍ ପିନ୍ଧି ଭକ୍ତମାନେ ଆସିବା ଉଚିତ ବୋଲି ଦଇତାପତି ଦାବି କରିଥିଲେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଏକ ନିୟମ ଆଣିବା ଉଚିତ ବୋଲି ଭକ୍ତ କହିଛନ୍ତି। ଦକ୍ଷିଣ ଭାରତରେ ଥିବା ଅନେକ ମନ୍ଦିର ଗୁଡ଼ିକ ପାରମ୍ପରିକ ପୋଷାକ କେବଳ ପିନ୍ଧି ପ୍ରବେଶ ନେଇ ନିୟମ ରହିଛି। ଏଣୁ ଶ୍ରୀମନ୍ଦିର ଏକ ପବିତ୍ର ସ୍ଥାନ, ଏଠାରେ ମଧ୍ୟ ଏହି ନିୟମ ଲାଗୁ ହେବା ଉଚିତ। ପୁରୁଷ ବ୍ୟକ୍ତିମାନେ କୁର୍ତ୍ତା ଭଳି ପାରମ୍ପରିକ ପୋଷାକ ପିନ୍ଧିବା ଉଚିତ। ସେହିଭଳି ମହିଳାମାନେ ଶାଢ଼ୀ, ସାଲୱାର, କମିଜ ଭଳି ପାରମ୍ପରିକ ପୋଷାକ ପିନ୍ଧିବା ଉଚିତ ବୋଲି ଭକ୍ତମାନେ କହିଛନ୍ତି। ସେପଟେ ଏହି ଦାବିକୁ ସମର୍ଥନ କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଥିବା ଭକ୍ତ ଆମ ସାଂସ୍କୃତିକ ପାରମ୍ପରିକ ପୋଷାକ ପିନ୍ଧି ଆସିବା ଉଚିତ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଉଚିତ ବୋଲି ମହାପ୍ରଭୁଙ୍କ ବାଡ଼ଗ୍ରାହୀ କହିଛନ୍ତି। ସେପଟେ ଭକ୍ତ ଓ ସେବାୟତ ମହଲରେ ଡ୍ରେସ୍ କୋଡ଼୍କୁ ନେଇ ଦାବି ପରେ ଏହା ଉପରେ ବିଚାର କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଏହି ପ୍ରସଙ୍ଗ ଆଲୋଚନା ପରେ ଏନେଇ କିଛି ନିୟମ କରାଯିବ। ତେବେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଥିବା ବେଳେ ଶାଳୀନତା ପୋଷାକ ପିନ୍ଧି ଆସିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭକ୍ତଙ୍କୁ ଅନୁରୋଧ କରିଛନ୍ତି। ତେବେ ଭକ୍ତ ଓ ସେବାୟତ ମହଲରେ ଶ୍ରୀମନ୍ଦିରରେ ପ୍ରବେଶ କରୁଥିବା ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ଼୍ ଦାବି ଉଠିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେଉଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା।